ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ବହୁତ ସାରା କମେଣ୍ଟ ରହୁଥିଲା ଯେ ଲାପଟପ୍ ଡିଷ୍ଟ୍ରିବ୍ୟୁସନର ଲିଷ୍ଟ କେବେ ପ୍ରକାଶ ପାଇବ 2019-20 ଶିକ୍ଷାବର୍ଷର। ତ ଫାଇନାଲି ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ 2019-20 ଶିକ୍ଷାବର୍ଷର ଲିଷ୍ଟ ବର୍ତ୍ତମାନ ପ୍ରକାଶ ପାଇଛି। ଦେଖନ୍ତୁ, ଆମେ ବର୍ତ୍ତମାନ dheodisha.gov.in ୱେବସାଇଟ୍ରେ ଅଛନ୍ତି। ଆପଣ ଦେଖିପାରୁଥିବେ, dheodisha.gov.in ୱେବସାଇଟ୍ରେ ଅଛନ୍ତି। ତ dheodisha.gov.in ୱେବସାଇଟ୍କୁ ଭିଜିଟ୍ କରିକି ଆପଣ ଆପଣଙ୍କର ଲିଷ୍ଟରେ ନା ଅଛି ନା ନାହିଁ ଦେଖିପାରିବେ। ତ ଫ୍ରେଣ୍ଡସ୍, ମୁଁ ଏଠି ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ +2ରେ ହାୟର ମାର୍କ ରଖିକି କ୍ୱାଲିଫାଏ କରୁଛନ୍ତି, ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ, ସେମାନଙ୍କୁ ଯାହାକି ସରକାରଙ୍କ ତରଫରୁ ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଇଥାଏ, ଲାପଟପ୍ ଫ୍ରିରେ ପ୍ରଦାନ କରାଯାଇଥାଏ। ତ ଯେଉଁମାନେ ମେଧାବୀ ଷ୍ଟୁଡେଣ୍ଟ, ତ ସେମାନେ ବର୍ତ୍ତମାନ ଯାହାକି ଆଉ ଥରେ କହି ରଖୁଛି, dheodisha.gov.in ୱେବସାଇଟ୍କୁ ଭିଜିଟ୍ କରିକି ଆପଣମାନେ ଲିଷ୍ଟକୁ ଦେଖିପାରିବେ। ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି, ସେଇ ଡିଷ୍ଟ୍ରିକ୍ଟର ଲିଷ୍ଟ ଦେଖିପାରିବେ। ତେଣୁ ଆପଣ ଆପଣଙ୍କ ଫୋନ୍ରେ କୌଣସି ବ୍ରାଉଜର ଓପନ୍ କରନ୍ତୁ ଏବଂ ସର୍ଚ୍ଚ କରନ୍ତୁ dheodisha.gov.in। ତ ଓପନ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଏକ ଇଣ୍ଟରଫେସ୍ ଆସିଯିବ। ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କର ରହୁଛି ଯାହାକି ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍। ତ ଏଠି ମୁଁ ଆପଣଙ୍କୁ ଦେଖାଉଛି, ଏଠି ଆପଣ ଦେଖିପାରୁଥିବେ ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ରହିଛି। ତ ସିମ୍ପଲି ସେଥିରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଏଠି ଆପଣ ଦେଖିପାରୁଥିବେ ରହିଛି ଇୟର୍ ଅଫ୍ 2019-20, year of 2019 and 20 ରହିଛି। ତ ସିମ୍ପଲି ତାପରେ କ୍ଲିକ୍ କରିବେ। ତ ଏଠି ମୁଁ ଆପଣମାନଙ୍କୁ କହି ରଖୁଛି, ଯାହାକି ଯେଉଁମାନେ ସପ୍ଲିମେଣ୍ଟାରୀ ଏକ୍ଜାମ୍ ଦେଇଛନ୍ତି ସେମାନଙ୍କ ଲିଷ୍ଟ ପ୍ରକାଶ ପାଇନାହିଁ। ତ ଯେଉଁମାନେ ଫ୍ରେଶ୍ ସେମାନଙ୍କର ପ୍ରକାଶ ପାଇଛି। ଏଠି 2019-20 ଆପଣ ଦେଖିପାରୁଥିବେ ରହିଛି। ସେ ସିମ୍ପଲି ସେଥିରେ କ୍ଲିକ୍ କରିନେବେ। ତ ଏଠି ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଏପଟେ ସବୁ ଡିଷ୍ଟ୍ରିକ୍ଟ ରହିଛି। ଏଠି ପ୍ରଥମେ ଦେଖନ୍ତୁ ରହିଛି ଆର୍ଟ, ସାଇନ୍ସ, କମର୍ସ ଏଠି ରହିଛି, ଆପଣ ଦେଖିପାରୁଥିବେ, ଦେନ୍ ଭୋକେସନାଲ, ଦେନ୍ ସାଂସ୍କ୍ରିଟ। ତ ଦେଖନ୍ତୁ, ଆପଣ ଯଦି ଆର୍ଟ, ସାଇନ୍ସ, କମର୍ସ ପଢ଼ୁଥିଲେ, ତାହେଲେ ଆପଣ ଫର୍ ଏକ୍ଜାମ୍ପଲ୍ ଜଣେ କଟକ ଡିଷ୍ଟ୍ରିକ୍ଟର, ତ ଆର୍ଟ, ସାଇନ୍ସ, କମର୍ସ ଯଦି ପଢ଼ୁଥିଲେ, ତ ଏଇ ଲାଇନ୍ରେ ଆପଣ ଦେଖିପାରୁଥିବେ ଏଠି ଭ୍ୟୁ ଅପସନ୍ ରହିଛି। ତ ସିମ୍ପଲି ସେଥିରେ କ୍ଲିକ୍ କରିନେବେ। ଯଦି ଆପଣ ଭୋକେସନାଲ ପଢ଼ୁଥିଲେ, ତାହେଲେ ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି ସେଇ ଲାଇନ୍ରେ ଯେଉଁ ଭ୍ୟୁ ଅଛି ସେଥିରେ କ୍ଲିକ୍ କରିକି ଆପଣ ଦେଖିପାରିବେ। ସେମିତି ସାଂସ୍କ୍ରିଟ ଯଦି ଆପଣ ପଢ଼ୁଥିଲେ, ତ ସେମିତି ମଧ୍ୟ ଦେଖିବେ। ତା ସହିତ ଏଠି ଆପଣ ଦେଖିପାରୁଥିବେ ମଧ୍ୟ ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ମଧ୍ୟ ରହିଛି। ଆପଣ ଏଠି କ୍ଲିକ୍ କରିକି ଦେଖିପାରିବେ। ତା ସହିତ ଆପଣଙ୍କର ଲାପଟପ୍ ନୋଡାଲ ସେଣ୍ଟର ଲିଷ୍ଟ ମଧ୍ୟ ଦେଖିପାରିବେ। ତ ଠିକ୍ ଅଛି, ଆମେ ଗୋଟେ ମନେକର ଅନୁଗୁଳ ଡିଷ୍ଟ୍ରିକ୍ଟର ଜଣେ ପିଲା ଯାହାକି ସାଇନ୍ସ କରୁଥିଲା, ତ ମନେକର ତାଙ୍କର ଦେଖିବା। ତ ଭ୍ୟୁ ଉପରେ ଆପଣ କ୍ଲିକ୍ କରିନେବେ। ଏଠି ଆପଣଙ୍କ ଟୋଟାଲ ଲିଷ୍ଟ ବର୍ତ୍ତମାନ ଆସିଯିବ, ଯେଉଁମାନେ ମେଧାବୀ ଛାତ୍ର ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି। ତ ଏମିତି ଭାବରେ ଆପଣ ଆପଣଙ୍କର ନାଁ ଦେଖିପାରିବେ। ମନେକର ଭୋକେସନାଲରେ ଜଣେ ପଢ଼ୁଥିଲେ, ତ ସେମିତି ଭ୍ୟୁ ଉପରେ କ୍ଲିକ୍ କରିବେ ଏବଂ ଭୋକେସନାଲର ଲିଷ୍ଟ ଦେଖିପାରିବେ। ତେଣୁ ଆପଣମାନେ ଯଦି ଅଧିକ ମାର୍କ ରଖିଥିଲେ, ତ ଆପଣ ଯଦି ଭାବୁଥିଲେ କି ମୁଁ ପାଇବି ବୋଲି ଲାପଟପ୍, ତାହେଲେ ବର୍ତ୍ତମାନ ଆପଣ dheodisha.gov.in ୱେବସାଇଟ୍କୁ ଭିଜିଟ୍ କରିକି ବର୍ତ୍ତମାନ ଆପଣ ଦେଖିନିଅନ୍ତୁ ଆପଣଙ୍କର ଯେଉଁ ରହିଛି ମେରିଟ୍ ଲିଷ୍ଟ ପ୍ରକାଶ ପାଇଛି, ଯାହାକି ବିଜୁ ଯୁବ ସଶକ୍ତିକରଣ ଯୋଜନା ଅନୁସାରେ ଯାହାକି ମେଧାବୀ ଛାତ୍ରମାନଙ୍କୁ, +2 ପାସ୍ ଆଉଟ୍ ପିଲାମାନଙ୍କୁ ଯେଉଁ ଲାପଟପ୍ ଦିଆଯାଏ, ସେଥିରେ ଯଦି ଆପଣଙ୍କର ଲିଷ୍ଟରେ ନାଁ ଅଛି, ତାହେଲେ ଆପଣ ଲାପଟପ୍ ପାଇପାରିବେ। ତେଣୁ ତା ସହିତ ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସିମ୍ପଲି ସେଥିରେ କ୍ଲିକ୍ କରିକି ମଧ୍ୟ ସିଧାସଳଖ ୱେବସାଇଟ୍କୁ ଭିଜିଟ୍ କରିବେ ଏବଂ ଆପଣଙ୍କ ଲିଷ୍ଟକୁ ଦେଖିପାରିବେ। ତ ଫ୍ରେଣ୍ଡ, ସିଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଲାଟେଷ୍ଟ ଅପଡେଟ୍। ଆଶା କରୁଛି ଅପଡେଟ୍ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ରଖୁଛି। ନମସ୍କାର।